ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଚାଲ ଆଜି ଆମେ ପଢିବା ପଣିକିଆ। କଣ ପଢିବା ନା ପଣିକିଆ। ପଣିକିଆ କଣ? ପଣିକିଆ କଣ? ମୁଁ ଆଜି ତମକୁ 2 କ ପଣିକିଆ, 3 କ ପଣିକିଆ, 4 କ ପଣିକିଆ, 5 କ ପଣିକିଆ ଏବଂ 10 କ ପଣିକିଆ ବିଷୟରେ ଲେଖିକି ଦେଖେଇବି। ଏହାକୁ ତମେ ସବୁବେଳେ ମନେ ରଖିବ। ଏହା ତମକୁ ଭବିଷ୍ୟତରେ ମଧ୍ୟ କାମ ଦବ ଏବଂ ସବୁବେଳେ ଏଟାକୁ ତମେ ମନ ଭିତରେ ମନେ କରିକି ରଖ। ବୁଝିପାରିଲ? ତ ମୁଁ ଗୋଟେ ଟେବୁଲ କରୁଛି। ଟେବୁଲ କରୁଛି। ପ୍ରଥମେ ଚାଲ ଆମେ କରିବା 2 କ ପଣିକିଆ। କି କ ପଣିକିଆ? କେତେଟା ଗାର ପକେଇବ? 1, 2, 3, 4, 5, 6, 7, 8, 9, 10। 2, 3, 4, 5, 6, 7, 8, 9, 10। ସେମିତି ଆଉ ଗୋଟେ 3 କ ପଣିକିଆ ପାଇଁ ମୁଁ କରିଦଉଛି। 3 କ ପଣିକିଆ ପାଇଁ ସେମିତି 1, 2, 3, 4, 5, 6, 7, 8, 9, 10 ହେଲା। ଚାଲ ଆମେ ପ୍ରଥମେ ଲେଖିବା କି କ ପଣିକିଆ? 2 କ ପଣିକିଆ। କି କ ପଣିକିଆ? 2 କ ପଣିକିଆ। ତାହେଲେ 2 କେ 2 ମନେ ରଖିବ କେତେ? 2 କେ 2। 2 ଦୁନେ, 2 ଦୁନେ କେତେ ହେଲା? 2 2 4। 2ରେ ଏଇ 2ରେ 2 ମିଶେଇ ଦବ। 2 ଯୁକ୍ତ 2 4। 2 3 କେତେ? 6। 2 3 6। 4ରେ 2 ମିଶିଲା। 2 କ ପଣିକିଆ ମିଶେ ମାନେ 2 2 ମିଶେଇ ମିଶେଇକି ଯିବ। 6 2 ଚଉ କେତେ ହବ? 6ରେ 2 ମିଶିଲେ କେତେ? 8। 2 ପଞ୍ଚା 8ରେ 2 ମିଶିଲେ କେତେ? 10। 2 ଶୋ 12। 2 ସତା 14। 12 2 ମିଶିଲେ 14। 2 ଅଷ୍ଟା 14 2 ମିଶିଲେ କେତେ? 16। 2 ନୂଆ 16 2 ମିଶିଲେ 18। 2 ଦଶା 20। ଏଇଟାକୁ ଏମିତି ମନେ ରଖିବ ଡାକି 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 ଡାକିକି କି 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଶୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ସେମିତି 3 କ ପଣିକିଆ। 3 କେ 3, 3 କେ କେତେ? 3। 3 ଦୁନେ କେତେ ହବ? 3ରେ 3 ମିଶେଇଲ 3 କ ପଣିକିଆ, ତାହେଲେ ଯାହା ସଂଖ୍ୟା ଅଛି ସେଇଥିରେ 3 ମିଶେଇ ମିଶେଇକି ଯିବ। 3 ଦୁନେ କେତେ ତାହେଲେ ହବ? 6। 3 3 କେତେ କିଏ କହିପାରିବ? 6ରେ ପୁଣି 3 ମିଶିଲେ 9। 3 ଚଉ 9ରେ 3 ମିଶିଲେ କେତେ? 12। 3 ପଞ୍ଚା 12 3 ମିଶିଲେ କେତେ? 15। 3 ଶୋ 18। 1ରେ 8 18। 15 3 ମିଶିଲେ 18। 3 ସତା କେତେ? 18 3 ମିଶିଲେ 21। 3 ଅଷ୍ଟା 21ରେ 3 ମିଶିଲେ 24। 3 ନୂଆ 24ରେ 3 ମିଶିଲେ 27। 3 ଦଶା 30। ବୁଝିପାରିଲ? 3 ଦଶା 30। ତା ଅର୍ଥ କଣ? 3 ଦଶା, 3 ଦଶା ମାନେ 3 ଗୁଣନ 10। 3 ଗୁଣନ 9 ହଉଛି 27। 3 ଗୁଣନ 8 ହଉଛି 24। 3 ଗୁଣନ 7 ହଉଛି 21। 3 ଗୁଣନ 6 ହଉଛି ସେତିକି। 5 ଗୁଣନ 3 15। 3 ଗୁଣନ 4 12। 3 ଗୁଣନ 3 9। 3 ଗୁଣନ 2 6। 3 ଗୁଣନ 1 ହଉଛି 3। ବୁଝିପାରିଲ? ତା ଅର୍ଥ ଗୁଣନ, ଗୁଣନର ଉତ୍ତର ମଧ୍ୟ ସେତିକି। ବୁଝିପାରିଲ? ତାହେଲେ 3 କଟାକୁ କେମିତି ମନେ ରଖିବ? 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 1 5 15, 3 ଶୋ 1 8 18, 3 ସତା 2ରେ 1 21, 3 ଅଷ୍ଟା 2ରେ 4 24, 3 ନୂଆ 2ରେ 7 27, 3 ଦଶା 3 0 30। ବୁଝିପାରିଲ? ତାପରେ 4 କ ପଣିକିଆ। 4 କ ପଣିକିଆ କିଏ କହିପାରିବ? 4 କ ପଣିକିଆ ସେମିତି କରିବା। 1 2 3 4 5 6 7 8 9 10। 5 କ ପଣିକିଆ ପାଇଁ ସେମିତି କରିଦବା ଗୋଟେ।
1, 2, 3, 4, 5, 6, 7, 8, 9, 10। ତାପରେ ଦଶକ ପଣିକିଆ ପାଇଁ ଗୋଟେ କରିଦବା। 1, 2, 3, 4, 5, 6, 7, 8, 9, 10। ହେଲା, ଏଇଟା କେତେ? ଚାରିକ ପଣିକିଆ। ଏଇଟା କେତେ? ପାଞ୍ଚକ। ଏଇଟା କେତେ? ଦଶକ। ସେମିତି ବର୍ତ୍ତମାନ ଆମେ କେତେ କରିବା? ଚାରିକ ପଣିକିଆ। ସେମିତି 4 କେ 4, 4 ଦୁନେ 4, ପୁଣି 4 4 ମିଶେଇଲ, 4 ଯୁକ୍ତ 4 ସମାନ କେତେ ହବ? 8। 4 ଦୁନେ 8, 4 3 ମିଶେଇଲେ ସେମିତି 8ରେ 4 ମିଶେଇଦେଲ କେତେ ହେଲା? 12। 4 4 ଚଉ 12, ପୁଣି 4 ମିଶେଇଦେଲ କେତେ ହେଲା? 16। 4 ପଞ୍ଚା 16ରେ ପୁଣି 4 ମିଶେଇଦେଲ କେତେ ହେଉଛି? 20। 4 ଶୋ 24, 4 ସତା 28, 24 4 ମିଶେଇଲେ 28, 4 ଅଷ୍ଟା 32, 4 ନୁଆ 3 6 36, 4 ଦଶା 4 0 40। କେମିତି ହେଲା? ଖାଲି 4 ମିଶେଇ, 4 କେ 4, ଖାଲି ଏତିକି ମନେ ରଖିଥିବ ଯିଏ ଆଖି ବୁଜିକି। 4 ଦୁନେ ମାନେ କେତେ ହବ? 4 ଦିଟା, ଦିଟା 4 ମାନେ 4 4 ମିଶିଲା 8। 4 ତିରି 8ରେ ପୁଣି 4 ମିଶେଇଦେଲ 12, 4 ଚଉ 12 ପୁଣି 4 ମିଶେଇଦେଲ 16। ଏମିତି କରିବ। ଯିଏ ଆକୁ ନ ଆସୁଥିବ, ମନେକର ମୁଁ କହିବି 4 ଅଷ୍ଟା କେତେ, ତମ ମନେ ନାହିଁ 32 ବୋଲି, ତାହେଲେ 4 ଅଷ୍ଟା ମାନେ 4 ଗୁଣନ 8, ମାନେ କଣ? 4ଟା 8 ଥର ଗୁଣା ହେଇଛି, ମାନେ 4 ମିଶା ହେଇଛି। 4 ଯୁକ୍ତ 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 4, 8 ଥର ମିଶା ହେଇଛି। ଆକୁ ମିଶେଇବ, ଯାହା ଉତ୍ତର ବାହାରିବ। 4 ଅଷ୍ଟା 32 କହିଲେ ମଧ୍ୟ ସେତିକି ହବ। ଅତଏବ ଏଥିରୁ ଆମେ କଣ ଜାଣିଲେ? ଚାରିକ ପଣିକିଆ କେତେ କେମିତି ମନେ ରଖିବ? 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଶୋ 24, 4 ସତା 28, 4 ଅଷ୍ଟା 32, 4 ନୁଆ 36, 4 ଦଶା 40। ମନେ ରଖ, ଆକୁ ଏମିତି ଘୋଷିବ ନେଇ, ଏମିତି ଡାକି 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 ଡାକିକି ମନେ ରଖିବ। ସେମିତି ପାଞ୍ଚକ ପଣିକିଆ ମୁଁ ଲେଖିଦଉଛି। 5 କେ 5, 5 ଦୁନେ ପୁଣି 5ରେ କେତେ ମିଶିବ? 5 ମିଶିବ, 10। 5 ତିରି ସେମିତି 10ରେ କେତେ ମିଶିବ? 5, 15। 5 ଚଉ 15ରେ ପୁଣି 4 5 ମିଶିବ, 20। 5 ପଞ୍ଚା 25, 20ରେ ପୁଣି 5 ମିଶିଲେ 25। 5 ଶୋ 30, 5 ସତା 35, 5 ଅଷ୍ଟା 40, 5 ନୁଆ 45, 5 ଦଶା 50। 5 5 ବଢି ବଢିକି ଯାଉଛି। 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଶୋ 30, 5 ସତା 35, 5 ଅଷ୍ଟା 40, 5 ନୁଆ 45, 5 ଦଶା 50। ସେମିତି ଦଶକ ପଣିକିଆ। ଦଶକ ପଣିକିଆ ସବୁଠାରୁ ସହଜ। 10 କେ 10, 10 ଦୁନେ 20, 10 ତିରି 30, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଶୋ 60, 10 ସତା 70, 10 ଅଷ୍ଟା 80, 10 ଅଷ୍ଟା 80, 10 ନୁଆ 90, 10 ଦଶା 100। ବୁଝିପାଇଲ? ବୁଝିପାଇଲ? ଦଶକ ପଣିକିଆ କେମିତି ମନେ ରଖିବ? 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 5 0 50, 10 ଶୋ 6 0 60, 10 ସତା 7 0 70, 10 ଅଷ୍ଟା 8 0 80, 10 ନୁଆ 9 0 90, 10 ଦଶା 100, ଏକରେ ଦିଟା 100। ବୁଝିପାଇଲ? ଚାଲ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କଣ କହୁଛି ନା ଖାଲି ଘର ପୂରଣ କର। ତମେ ପଣିକିଆ ମନେ ରଖିଲ, 2 କ, 4 କ, 3 କ, 5 କ, 10 କ, ଏତିକି ପଣିକିଆକୁ ଭଲସେ ମନେ ରଖିବ। ମନେ ରଖିକି ନିଜେ ଖାତାରେ ପ୍ରାକ୍ଟିସ କରିବ। କିଛି ଡାଉଟ ଥିଲେ ନେକ୍ସଟ କ୍ଲାସରେ ପଚାରିବ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କଣ ଦେଇଛି? ଖାଲି ଘର ପୂରଣ କର। ଗୋଟିଏ ପେନ୍ଥାରେ ଚାବି କେତେଟା ଅଛି? କେତେଟା ଅଛି? 1, 2, 3, 4, 5ଟା। କେତେଟା ଚାବି ଅଛି? 5ଟା। ପେନ୍ଥା କେତେଟା ଅଛି? 1, 2, 3, 4ଟା ପେନ୍ଥା। ପେନ୍ଥା ମାନେ ଦଳ, ସରି, ଦଳ ହେଇକି କେତେଟା ପେନ୍ଥା ଅଛି? 4ଟା ପେନ୍ଥା। ତାହେଲେ ମୋଟ ଚାବି କେତେ ହବ? 5 ଗୁଣନ 4। ତାହେଲେ 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, ତାହେଲେ 20ଟା ଚାବି। ବୁଝିପାଇଲ? ସେମିତି ଗୋଟିଏ କୁକୁରର ଗୋଡ଼ ସଂଖ୍ୟା କେତେ? କୁକୁରର କେତେଟା ଗୋଡ଼ କିଏ କହିପାରିବ? କେତେଟା ଗୋଡ଼? 2ଟା। କିଏ କହିଲା ଏବେ 2ଟା? ଗୋଟେ କୁକୁରର 4ଟା ଗୋଡ଼, 4ଟା ଗୋଡ଼।
ଗୋଟିଏ କୁକୁରର ଗୋଡ଼ ସଂଖ୍ୟା 4। କୁକୁର କେତେଟା ଅଛନ୍ତି? 1, 2, 3, 4, 5, 6। କୁକୁର କେତେଟା ଅଛନ୍ତି? 6ଟା। ତାହେଲେ 6ଟା କୁକୁରର ଗୋଡ଼ ସଂଖ୍ୟା କେତେ ହବ? 4 ଗୁଣନ 6, 4 ଗୁଣନ 6। 400 କେତେ? 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 400 24। ତାହେଲେ 24ଟା ଗୋଡ଼ ହବ। ବୁଝିପାରିଲ? 24ଟା ଗୋଡ଼ ହବ। ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା କେତେ? ତମ ହାତରେ ଦେଖିଲେ କେତେଟା ଆଙ୍ଗୁଠି? 6ଟା। କିଏ କହିଲା 6ଟା? 5ଟା। ଗୋଟିଏ ହାତରେ 5ଟା ଆଙ୍ଗୁଠି। ହାତ କେତେଟା ଅଛି? 1, 2, 3, 4, 5, 6, 7ଟା। 7ଟା ହାତ ଅଛି। ତାହେଲେ ମୋଟ ଆଙ୍ଗୁଳି କେତେ ହବ? ମୋଟ ଆଙ୍ଗୁଳି କେତେ ହବ? 5 ଗୁଣନ 7। 5 ସତା 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 30, 5 ସତା 35। ତାହେଲେ ମୋଟ ଆଙ୍ଗୁଳି ସଂଖ୍ୟା କେତେ ହବ? 3ରେ 5, 3ରେ 5 35। 5 ଗୁଣନ 7 ସମାନ 35। ବୁଝିପାଇଲ? ବୁଝିପାଇଲ? ତାପରେ 2 ନମ୍ବର ଦେଖ। 2 ନମ୍ବର କ କଣ କହୁଛି? ଗୁଣନ କ୍ରିୟା, ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା ଆଉ ଦଳ ସଂଖ୍ୟା 3। ତାହେଲେ ଜିନିଷର ଚିତ୍ର ଦେଇ ଦେଇଛି। ତାହେଲେ ପଚାରିଛି 2 ତିରି 6, 3 ତିରି କେତେ? 9। 3 ଗୁଣନ 3 ସମାନ 9। 4 ଦୁନେ 8, 4 ଗୁଣନ 2, 4 ଗୁଣନ 2 8। 5 ଗୁଣନ 2 କେତେ ହବ? 10। 5 ଦୁନେ 10। ବୁଝିପାରିଲ? ଗୋଟେ ମିନିଟ। 5 ଦୁନେ 10। ତାପରେ କଣ ଦେଇଛି? 8 ଗୁଣନ 2, 8 ଦୁନେ କେତେ ହବ? 16। 8 ଦୁନେ 16। ତାହେଲେ ଏଇଠି କେତେ ଲେଖିବ? 8 2, 8 ଦୁନେ 16, 5 ଦୁନେ 10। ବୁଝିପାରିଲ? ବୁଝିପାରିଲ? ଖାଲି ଘରେ ଉତ୍ତର ଲେଖ। 4 କେତେଟା ଅଛି? 1, 2, 3, 4, 5ଟା 4। ତାହେଲେ 4 ଗୁଣନ 5 ସମାନ 20। 4 ପଞ୍ଚା 20। ଏଠି 5 କେତେଟା ଅଛି ଦେଖ, 1, 2, 3, 4, 5, 6। ତାହେଲେ କଣ ଲେଖିବ? 5 ଗୁଣନ 6 ସମାନ 5 100, 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 500 କିଏ କହିପାରିବ? 30। 500 କେତେ? 30। ସେମିତି 3 କେତେଟା ଅଛି? 4ଟା ଅଛି। 1, 2, 3, 4। ତାହେଲେ 3 ଗୁଣନ 4 ଲେଖିବ। 3 ଚଉ 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 1 2 12। ବୁଝିପାରିଲ? 2 କେତେଟା ଅଛି ଦେଖ, 1, 2, 3, 4, 5, 6, 7, 8, 9। 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 100 12, 2 ସତା 14, 2 ଅଷ୍ଟା 16, 2 ନୂଆ 18। 18। 2 କେତେଟା ଅଛି? 9ଟା ଅଛି। 2 ନୂଆ 18। ତାପରେ 10, 10 କେତେଟା ଅଛି? 1, 2, 3, 4, 5, 6, 7। 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70। 10 ସତା କେତେ? 70। ବୁଝିପାରିଲ? ତାପରେ ଦେଇଛି 4, 4 କେତେଟା ଅଛି? 1, 2, 3, 4, 5ଟା 4 ଅଛି, ମାନେ 20। 4 ପଞ୍ଚା 20। ଏଠି କେତେଟା 5 ଅଛି? 1, 2, 3, 4ଟା 5। 4ଟା 5କୁ ମିଶେଇଲେ କେତେ ହଉଛି? 20। କିମ୍ବା ଆମେ ତାକୁ ଲେଖିପାରିବା 5 ଗୁଣନ 4। କାହିଁକି? 5 କେତେଟା ଅଛି? 4ଟା ଅଛି। 5 ଚଉ 20, 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20। ବୁଝିପାରିଲ? 3 କେତେଟା ଅଛି ଦେଖ, 1, 2, 3, 4, 5, 6। ତାହେଲେ 3 ଗୁଣନ 6, 300 କେତେ? 300 ଏଇଠି ବାହାରିଥିଲା ନା ବାହାର କରିନାହାନ୍ତି? ହଉ, 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 300 1 8 18, 1 8 18। ଆଉ ଏଠି ତମେ ଯଦି 3କୁ ଗୋଟି ଗୋଟି କରିକି ମିଶେଇବ, 3 ଯୁକ୍ତ 3 କେତେ? 6। 6ରେ 3 ମିଶିଲେ 9, 9ରେ 3 ମିଶିଲେ 12, 9ରେ 3 ମିଶିଲେ କେତେ ହବ? 12। 12 3 ମିଶିଲେ 15, 15 3 ମିଶିଲେ 18। ତାହେଲେ ଉତ୍ତର ଏଠି ମଧ୍ୟ 18 ବାହାରିବ। ବୁଝିପାରିଲ? ତ ଆଜି ଆମେ ଅଭ୍ୟାସ କାର୍ଯ୍ୟର 1 2 ନମ୍ବର କଲେ, କାଲି ଆମେ 3 ନମ୍ବର ଠାରୁ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।